ଲୋକ ଆଗାମୀ ଗୋଟେ ବର୍ଷ 2 ବର୍ଷ ମଧ୍ୟରେ ନଦୀ କାଣା ବରଗଡ଼ରେ ଭୁଲିଯିବେ, ନଦୀ କାଣା ବରଗଡ଼ରେ ଭୁଲିଯିବେ। ରାତି ନେଉଥିଲେ, ଏବେ ଆପଣମାନେ ଦେଖୁଥିବେ ଦିନ ବେଲେ ବି ଶହ ଶହ ହାଇୱା ପ୍ରତ୍ୟକ୍ଷ ଭାବରେ ପୁରା ଏନ୍ଏଚ୍ରେ ଯାଉଛି। ଆଉ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଲାଗି ହିଁ ହେଉଛି ଏଇଟା।
ଏବେ
Anup Kumar Satapathy, advocate, district bar association, Bargarh. ପ୍ରଥମରୁ ତ ମୁଇଁ ଆପଣମାନଙ୍କୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ଧନ୍ୟବାଦ ଏଥିର୍ଲାଗି ଦେମି, ଯେନ୍ଟାକି ବରଗଡ଼ ଜନସାଧାରଣ ପ୍ରତ୍ୟେକ ମୁହୂର୍ତ୍ତରେ କହିଲେ ବି ସ୍ୱର ଉତ୍ତୋଳନ କଲେ ବି ନାଇଁ କରବାର୍, ଯେନ୍ଟାକି ଆପଣମାନେ ଆଜି ହାଇଲାଇଟ୍ କରି କରି ଦେଖାଉଛନ୍। ଆଉ ଆପଣ ଯେନ୍ ପ୍ରଶ୍ନଟା ମୋତେ କଲେ, ପ୍ରତ୍ୟକ୍ଷ ଭାବରେ 100ରୁ 100 ସତ। ଆଉ ବାଲି ମାଫିଆ ନଦୀରୁ ବାଲି ଚୋରି ହେନ୍ତେ ନାଇଁ ହୁଏ ଆଜ୍ଞା। ନଦୀରୁ ବାଲି ଚୋରି ହଉଛେ, ବରଗଡ଼ ଜିଲ୍ଲା ପ୍ରଶାସନ ପ୍ରତ୍ୟକ୍ଷ ଭାବରେ ଲିପ୍ତ ଅଛେ, ରାଜନୈତିକ ପୃଷ୍ଠପୋଷକତା ତାକୁ ରହିଛେ। ଆଉ ଯେନ୍ଟାକି ପ୍ରତ୍ୟେକ ଦିନର ଗରିବ ଲୋକର ଜୀବିକା ଉପରେ, ତାଙ୍କ ଜୀବିକା ଉପରେ ବି ନିର୍ବାହ କରୁଛେ। ଲୋକ ଆଗାମୀ ଗୋଟେ ବର୍ଷ 2 ବର୍ଷ ମଧ୍ୟରେ ନଦୀ କାଣା ବରଗଡ଼ରେ ଭୁଲିଯିବେ ଯେନ୍ ହିସାବରେ କରୁଛେ। ଆଉ ଯଦି କେନ୍ ଜାଗାରେ ଗାଡ଼ି ଗୁଟେ କରିନେଲେ ଆଖି ଠାଉରିଆ ଖାଲି 10,000 15,000 ଫାଇନ୍ କରିଦେଉଛନ୍, ଆଉ ଗୁଟେ ହାଇୱା ଛାଡ଼ିଛନ୍, କିନ୍ତୁ ଶହ ଶହ ହାଇୱା ଖୁଲୁମ ଖୁଲା ନେଉଛେ। ଯେନ୍ଟାକି ଆଗ ରାତି ନେଉଥିଲେ, ଏବେ ଆପଣମାନେ ଦେଖୁଥିବେ ଦିନ ବେଲେ ବି ଶହ ଶହ ହାଇୱା ପ୍ରତ୍ୟକ୍ଷ ଭାବରେ ପୁରା ଏନ୍ଏଚ୍ରେ ଯାଉଛି। ଆଉ ଜିଲ୍ଲା ପ୍ରଶାସନର ମଧୁଚନ୍ଦ୍ରିକା ଲାଗି ହିଁ ହେଉଛି ଏଇଟା।
ଏବେ ବାଲି ମାଫିଆ ମାନେ ଦାଦାଗିରି ବି କରୁଛନ୍, ଯେନ୍ ଅଞ୍ଚଳବାସୀ ସେଟାକେ ଇଏ କରୁଛନ୍, ବିରୋଧ କରୁଛନ୍, ସେମାନଙ୍କୁ କେତେବେଳେ ଧମକ ଦଉଛନ୍, କେତେବେଳେ ମାରପିଟ କରୁଛନ୍।
ଆପଣମାନେ ଦେଖିଥିବେ, ମୋର୍ନୁ ତ ଆପଣମାନେ ଆଉ ବେଶୀ ଏରିଆ ବୁଲୁଛନ୍, ଆପଣମାନେ ପ୍ରତ୍ୟକ୍ଷ ଭାବରେ ଦେଖୁଥିବେ। ଯଦି ଆପଣ ବାଲି ମାଫିଆ ମାନେ ଦାଦାଗିରି ନାଇଁ କରିବେ ବେଲେ ଏମାନେ ବାଲି ଉଠେଇ ନାଇଁ ପାରନ୍। ଚୋରର ମୁହଁ ଟାନେ ଆପଣ ଭଲ ଭାବେ ଜାଣିଥିବେ। ଏଟାକୁ ପ୍ରତ୍ୟକ୍ଷ ଭାବରେ ରାଜନୈତିକ ତାଙ୍କର ବୁଆମାନେ ଆଶୀର୍ବାଦ ଦଉଛନ୍ ବୋଲି ଏମାନେ ଦାଦାଗିରି ଦେଖାଉଛନ୍, ନହେଲେ ଗୋଟେ ଟ୍ରିପ୍ ବି ବାଲି ଚୋରି ନାଇଁ ହୁଏ ଯଦି ରାଜନୈତିକ ନେତା ଆଉ ଜିଲ୍ଲା ପ୍ରଶାସନ ତାଙ୍କର ସାଙ୍ଗେ ନାଇଁ ରହିବା ବେଲେ।
ପ୍ରଶାସନ ଶୋଇ ପଡ଼ିছে କେଁ?
ପ୍ରଶାସନ ନିଶ୍ଚିତ ଭାବରେ ତାଙ୍କର ସାଙ୍ଗେ ସାଲିସ କରୁଛେ, ତାଙ୍କର ପରସେଣ୍ଟେଜ ରହୁଛେ, ନହେଲେ କାହିଁ ଶୋଇ ପଡ଼ବା? କିଛି ପାଉଛନ୍ ବୋଲିକିରି ଏମାନେ ଛାଡ଼ୁଛନ୍, ନହେଲେ ଆପଣମାନେ କମିଟି କରୁନ୍, ଏଇଟା କରୁନ୍, ଦେଖିବେ ଗୋଟେ ଟ୍ରିପ୍ ବି ବାଲି ଚୋରି ନା ହୁଏ। ବାଲି ଚୋରିରେ ବରଗଡ଼ ଜିଲ୍ଲା ପ୍ରଶାସନ ହିଁ ମୁଖ୍ୟତଃ ଭାବରେ ଦାୟୀ।
ବରଗଡ଼ ଜିଲ୍ଲାରେ ବ୍ୟାପକ ହେଉଛି ବାଲି ଚୋରା ଚାଲାଣ। ବିଭିନ୍ନ ନଦୀ ଘାଟରୁ ଚୋରି ହେଉଛି ହଜାର ହଜାର ଟ୍ରିପ୍ ବାଲି। ଜେସିବି ମେସିନ୍ ଓ ହାଇୱା ସାହାଯ୍ୟରେ ଦିନ ରାତି ହେଉଛି ବାଲି ଚୋରା ଚାଲାଣ। ସବୁ ଜାଣିଶୁଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ମୋହନ ସରକାରଙ୍କ କଡ଼ା ନିର୍ଦ୍ଦେଶ, ସାବାଡ଼ ହେବେ ବାଲି ମାଫିଆ। କିନ୍ତୁ ବରଗଡ଼ରେ ସୀମା ଟପିଗଲେଣି ବାଲି ମାଫିଆ। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ। ଏ ଭିଜୁଆଲ ହେଉଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ମହୁଲପାଲି, କୁମିର, ଜଗଦଲପୁର, ଚିରୋଲି ଏବଂ ବିଭିନ୍ନ ନଦୀ ଘାଟର। ଦିନ ରାତି ଜେସିବି ମେସିନ୍ ଲଗାଇ ନଦୀ ଗର୍ଭରୁ ଚୋରି ହେଉଛି ହଜାର ହଜାର ଟ୍ରିପ୍ ବାଲି। ହାଇୱା ଗାଡ଼ି ସାହାଯ୍ୟରେ ପ୍ରତ୍ୟେକ ଦିନ ବେଆଇନ ଭାବେ ଚାଲିଛି ବାଲି ଚୋରା ଚାଲାଣ। ରାଜ୍ୟ ସରକାରଙ୍କର କୋଟି କୋଟି ଟଙ୍କା ରାଜସ୍ୱ ହେଉଛି ହାନି। କିନ୍ତୁ ଏସବୁ ଜାଣି ମଧ୍ୟ ପ୍ରଶାସନ ଚୁପ୍ ବସିଥିବା ଲୋକେ ଅଭିଯୋଗ କରିଛନ୍ତି। ନା ହେଉଛି ରେଡ୍, ନା ହେଉଛି ଧରପଗଡ଼। ବିନ୍ଦାସ ନିଜ ମାମୁଁ ଘର ଘାଟ ଭାବି ଚୋରି କରୁଛନ୍ତି ବାଲି ମାଫିଆ। ଖାଲି ସେତିକି ନୁହେଁ, ଉଚ୍ଚା ଦରରେ ହଜାର ହଜାର ଟଙ୍କାରେ ବାଲି ବିକ୍ରି କରି ମାଲେମାଲ ହେଉଛନ୍ତି ବାଲି ମାଫିଆ, ଯେଉଁଥିପାଇଁ ସାଧାରଣ ଗରିବ ଲୋକ ହେଉଛନ୍ତି ଲୁଟ୍ର ଶିକାର।
ଏଇଟା ତ ଭୁଲ କଥା ଯେ ପ୍ରଶାସନ ପଦକ୍ଷେପ ନେଉନି ବୋଲିକି, କିନ୍ତୁ ଲାଷ୍ଟ ବିଗତ 7 ଦିନ ହେଲା ବିଭିନ୍ନ ସୋସିଆଲ ମିଡ଼ିଆ, ଗଣମାଧ୍ୟମ ପ୍ରତିନିଧିଙ୍କ ଜରିଆରେ ଆମେ ବିଭିନ୍ନ ସମୟରେ ଖବର ପାଉଛୁ, ପର୍ଟିକୁଲାରଲି ଦନ୍ତା ନଦୀ ଏବଂ ଜିରା ନଦୀ, ତତ୍ପରେ ଭଟଲି ଅମ୍ବାଭନା ସାଇଡ଼୍ରେ ବାଲି ଚୋରିର ଯେଉଁ ଖବର କଥା କହୁଛନ୍ତି, ଏଇଟା ଖବର ପାଇଛୁ। ଏବଂ ଆମେ ଯିଏ ଅଛନ୍ତି mining officer, local police, local ତହସିଲଦାର, ସମସ୍ତଙ୍କର ଅବଗତି ପାଇଁ ଆମେ ସମସ୍ତଙ୍କୁ ଜଣାଇ ଦିଆହେଇଛି ଯେ ଯିଏ ଯାହା ରେସ୍ପେକ୍ଟିଭ୍ ଜୁରିସଡିକ୍ସନ୍ ଏରିଆରେ ଏନଫୋର୍ସମେଣ୍ଟ କରିବା ପାଇଁ। ଏବଂ ନିହାତି ଭାବରେ ଆମେ 2 ଦିନ ତଲେ ଖବର ପାଇଥିବେ ଯେ ଭେଡ଼େନ ଏରିଆରେ ଦୁଇଟା ଗାଡ଼ି ମଧ୍ୟ ସିଜ୍ କରାହେଇଥିଲା ଏବଂ ଏହି ପ୍ରକ୍ରିୟା ରେଗୁଲାର ବେସିସ୍ରେ, ରେଗୁଲାର ଇଣ୍ଟରଭାଲରେ ଏଇଟା ମଧ୍ୟ କରାଯିବ।
ସାର୍, ଗୋଡ଼ଭଗା ତୁରୁମ ଯେଉଁ ରହିଛି ତବଲୋଡ଼ ଘାଟ, ଯେଉଁ ମହାନଦୀରୁ ମଧ୍ୟ ବାଲି ଚୋରା ଚାଲାଣ ହେଉଛି, ଦିନ ଦ୍ୱିପହରରେ ଚୋରା ହେଉଛି ଏବଂ ଲୋକେ ବାରମ୍ବାର ଅଭିଯୋଗ କରୁଛନ୍ତି, କିନ୍ତୁ ଉକ୍ତ ଜାଗାକୁ ରେଡ୍ ହେଉନି, ବାଲି ମାଫିଆ ମାନେ ସାବାଡ଼ ହେଉନାହାନ୍ତି, ପୁଣି ଯେଉଁ ପରିସ୍ଥିତିକୁ ସେ ପରିସ୍ଥିତି ସମାନ।
ନାଇଁ, ନିହାତି ଭାବରେ ଏଇଟା ଯେଉଁ ପ୍ରକ୍ରିୟା ଆମର ଆରମ୍ଭ ହେଇଛି, ଆପଣ ଦେଖିଥିବେ ଯେ ପର୍ଟିକୁଲାରଲି ବର୍ଷା ପରେ ପରେ ଯେଉଁ ଶୀତ ମାସ ଆରମ୍ଭ ହୁଏ, ଶୀତ ମାସରେ ନଦୀ ଡ୍ରାଏ ବେଲ୍ଟ ଯେତେବେଳେ ହେଇଯାଏ, ଲୋକ ସେଇ ମାନେ ଚୋରା କାରବାରରେ ଲିପ୍ତ ରହନ୍ତି ଏବଂ ଏଇଟା ପ୍ରକୃଷ୍ଟ ସମୟ ଯେଉଁ ଜାଗାରେ ମାନେ ତାଙ୍କର ଏଇ ଯେଉଁ ଚୋରା କାରବାରରେ ଲିପ୍ତ ରହୁଛନ୍ତି, ଆଗାମୀ ଦିନରେ ଏନଫୋର୍ସମେଣ୍ଟ କରାହେବ। ଖରା ଦିନ ପଡ଼ିଛି, ଶୀତ ଦିନ ଅଛି ଏବଂ ଆଗାମୀ ଦିନରେ ନିହାତି ଭାବରେ ଏଇଟା ଏନଫୋର୍ସମେଣ୍ଟଟାକୁ ତ୍ୱରାନ୍ୱିତ କରାଯିବ।
ଯେଉଁ ବାଲି ମାଫିଆ ମାନେ ରହୁଛି, ତାଙ୍କ ଉପରେ କଡ଼ା ଆକ୍ସନ୍ ହେବ କି? ପ୍ରଶାସନ କଡ଼ା ଆକ୍ସନ୍ ହେବ କି?
ନିହାତି ଭାବରେ ଆପଣ ଯେଉଁ ଗାଡ଼ି ବି ଧରୁଛୁ ଆମେ, ମାଇନିଂ ଅଫିସରଙ୍କୁ ତାକୁ ହ୍ୟାଣ୍ଡ ଓଭର କରାହେଉଛି ଏବଂ ତା ଫାଇନ୍ ପେନାଲ୍ଟି ଯେତିକି ଗଭର୍ଣ୍ଣମେଣ୍ଟ ନର୍ମ ଅଛି ସେ ଅନୁସାରେ ଫାଇନ୍ ପେନାଲ୍ଟି କରାହେଉଛି ଏବଂ ଆଗାମୀ ଦିନରେ ମଧ୍ୟ ଏ ଫାଇନ୍ ପେନାଲ୍ଟି ବଢ଼ିବ।
ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା, ଲାଇକ୍, ସେୟାର ଆର୍ କମେଣ୍ଟ କରୁନ୍। ଆର୍ ବରଗଡ଼ ଜିଲ୍ଲାର ଟିକନିକ ଖବର ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ଆଉ ଫଲୋ କରୁନ୍। ଜୁହାର।